ଏବେ ଏବେ ପେନସନକୁ ନେଇକି କିଛି ଅପଡେଟ୍ ସାମ୍ନାକୁ ଆସିଛି। ଯେମିତିକି ଆପଣ ଦେଖିପାରୁଥିବେ, ପେନସନ ବୃଦ୍ଧିକୁ ନେଇ ସିଏମଙ୍କ ବଡ଼ ଘୋଷଣା, ମିଳିବ ଅତିରିକ୍ତ ଭତ୍ତାର ଲାଭ। ଅପଡେଟ୍ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏକ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର, ବଢ଼ିବ ପେନସନର ରାଶି। କର୍ମଚାରୀ ଏବଂ ସେମାନଙ୍କ ପରିବାରର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଜାରରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ସମୟରେ କର୍ମଚାରୀ ସଂଘ ସହ କଥାବାର୍ତ୍ତା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କ କର୍ମଚାରୀମାନେ ସେମାନଙ୍କ ପରିବାରର ସ୍ୱାର୍ଥ ପାଇଁ ପ୍ରତିବଦ୍ଧ। ସେମାନେ ସମାଜର ବର୍ଗ ଏବଂ ଅଧିକାଂଶ ସମୟ ରାଜ୍ୟରେ ସେବାରେ ସମ୍ଭବ କରିଛନ୍ତି। ଏଭଳି ପରିସ୍ଥିତିରେ ସରକାର ସେମାନଙ୍କ ପାଇଁ ନୂତନ ପଦକ୍ଷେପ ନେଉଛନ୍ତି। ପେନସନଭୋଗୀଙ୍କ ଅଭିଜ୍ଞତା ଏବଂ ଜ୍ଞାନ ରାଜ୍ୟର ବିକାଶ ପାଇଁ ଏକ ଅମୂଲ୍ୟ ସମ୍ପତ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ମଧ୍ୟ ସେମାନଙ୍କ ପାଇଁ ଏକ ବଡ଼ ଘୋଷଣା। ଦରମା ଅସଙ୍ଗତିରେ ଉନ୍ନତି ସହିତ ଅନ୍ୟାନ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣଙ୍କୁ କହିବାକୁ ଗଲେ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଏହି ବଜେଟରେ କର୍ମଚାରୀ ଏବଂ ପେନସନଭୋଗୀଙ୍କ କଲ୍ୟାଣ ପାଇଁ ଅନ୍ୟାନ୍ୟ ଗୁରୁତ୍ୱ ଘୋଷଣା କରିଛନ୍ତି। ରାଜ୍ୟ କର୍ମଚାରୀଙ୍କ ଗ୍ରାଚୁଇଟି ବୃଦ୍ଧି କରାଯାଇଛି। ଏହା ସହିତ ପେନସନ ବୃଦ୍ଧି କରାଯାଇଛି। କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି, ଯାହାଦ୍ୱାରା ଏହି କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ବଡ଼ ଲାଭ ମିଳିବ। ଗ୍ରାଚୁଇଟିରେ ବୃଦ୍ଧି କେବଳ ଏତିକି ନୁହେଁ, ବରଂ 75 ବର୍ଷରୁ ଅଧିକ ବୟସ ପୂରଣ କରିବା ପରେ ସେମାନଙ୍କୁ ବର୍ଦ୍ଧିତ ହାରରେ ପେନସନ ସୁବିଧା ଯୋଗାଇ ଦିଆଯିବ, ଯାହାଫଳରେ ଯଦି ସେମାନଙ୍କର ବୟସ 75 ବର୍ଷରୁ ଅଧିକ, ସେମାନେ ବର୍ଦ୍ଧିତ ପେନସନର ସୁବିଧା ପାଇବେ ବୋଲି ସୂଚନା ମିଳିଛି।